ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା।
ଏହାର ସବୁଯାକ ଶ୍ରେୟ ଦେବା ପାଇଁ ଚାହିଁବି ମୋର ନିଜ ବାପା ମା, ତା ସହିତ ମୋର ନିଜ ଗୁରୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ମୁଁ ଆପଣମାନଙ୍କ ପାଖରେ ଏପର୍ଯ୍ୟନ୍ତ ବି ଅଛି। ମୁଁ କେବେ ବି ବିରତି ନେଇନି। ହଁ, ଟିକେ କାମଦାମ ଭିତରେ ଟିକେ ରହିଯାଇଛି, କିନ୍ତୁ ପ୍ରୋଗ୍ରାମ ଚାଲିଛି। ପ୍ରୋଗ୍ରାମ କାରଣ ଆମେ କଳାକାର, ଯେପର୍ଯ୍ୟନ୍ତ ମଣିଷ ମାନେ ଆମେ କଳା ମାନେ ଲୋକମାନଙ୍କ ପାଖରେ ନ ପହଞ୍ଚିବୁ, ତାଙ୍କ ପାଖରେ ପରଫର୍ମ ନ କରିବୁ, ଆମେ ଶାନ୍ତିରେ ଶୋଇ ବି ପାରିବୁନି। ତେଣୁ ଆପଣମାନଙ୍କ ପାଖରେ ସବୁବେଳେ ଆମେ ମାନେ ଅଛୁ ଆଉ ଆପଣମାନଙ୍କର ଆଶୀର୍ବାଦ ଆମେ ସବୁବେଳେ ହିଁ ଖୋଜିବୁ। ତେଣୁ ବିରତିର ତ କଥା ହିଁ ଉଠୁନି। ସେମିତି ତ ବହୁତ ଗୁଡ଼ିଏ ଗୀତ ଦର୍ଶକମାନଙ୍କୁ ଚେଷ୍ଟା କରିଛି ତାଙ୍କ ମନକୁ ଜିତିବା ପାଇଁ। ମୁଁ କେତେ ଦୂର ତାଙ୍କ ମନ ଭିତରେ, ଘର ଭିତରେ ଜାଗା କରିପାରିଛି ସେଟା ତ ମୁଁ ଜାଣିନି, କିନ୍ତୁ ଫିର୍ ବି ଗୋଟିଏ ଗୀତ ତାଙ୍କ ପାଇଁ।
ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା।
ଏହାର ସବୁଯାକ ଶ୍ରେୟ ଦେବା ପାଇଁ ଚାହିଁବି ମୋର ନିଜ ବାପା ମା, ତା ସହିତ ମୋର ନିଜ ଗୁରୁ। କାରଣ ତାଙ୍କର ଶିଖେଇଥିବା ବା ଘରର ଯେଉଁ ସଂସ୍କାରଟି ଜିନିଷ, କାରଣ ସଙ୍ଗୀତଟା ଆସେ ଗୋଟେ ସଂସ୍କାର ଭିତରୁ, ଗୋଟିଏ ତମର ପାରିବାରିକର ପ୍ରତ୍ୟେକଟି ଇଏ ଭିତରେ, କାରଣ ଗାନ୍ଧର୍ବ କଳା ସମସ୍ତଙ୍କ ପାଖରେ ଆସେନି। ତେଣୁ ଏଇ ଜିନିଷଟା ଆସିଛି ମୋ ବାବା ମାଆଙ୍କ ଭିତରୁ। ଆଉ ତା ସହିତ ମୁଁ କ୍ରେଡ଼ିଟ୍ ଦେବା ପାଇଁ ଚାହିଁବି ମୋ ଗୁରୁଙ୍କୁ, ଗୁରୁ ପଣ୍ଡିତ କେଶୀ ମାନାଙ୍କ ସାର୍ଙ୍କ ପାଇଁ, ଯାହାକି ଆଜି ଏଇ ଜାଗାରେ ମୁଁ ବଞ୍ଚି ପାରିଛି ଆଉ ଏହା ଭିତରେ ଦେଇକିରି ମୋର ପରିବାର ପୋଷଣ ବି କରିପାରୁଛି। ତେଣୁକରି ଆଉ ରହିଲା ହୃଦୟର ଯେଉଁ ଭଲ ପାଇବା, ସେଇଟା କେବଳ ଅଡ଼ିଏନ୍ସ ହିଁ କହିପାରିବେ। ମୁଁ ତ ସାଧାରଣ ଗୋଟେ କଳାକାରଟେ, ମୁଁ କ'ଣ କହିପାରିବି? ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ସିଙ୍ଗର ଯେତେବେଳେ ଗୀତ ଗାଉଛି ବା ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଯେତେବେଳେ ଗୀତ କରୁଛି, ତ ଡିପେଣ୍ଡ କରେ ସେ ଗୀତଟା କେତେ ଦୂର ପର୍ଯ୍ୟନ୍ତ। କାରଣ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଆଗରୁ ମଧ୍ୟ ସେଇଭଳି ଗୀତ ହେଉଥିଲା। ଆଜି ଦେଖନ୍ତୁ ଆପଣ ଅକ୍ଷୟ ମହାନ୍ତିଙ୍କ ସାର୍ଙ୍କର ଗୀତ ଦେଖନ୍ତୁ, ଫୁଲକର ସାର୍ଙ୍କର ଗୀତ ଦେଖନ୍ତୁ, ଚିତ୍ତ ଜେନା ସାର୍ଙ୍କର ଗୀତ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ସେଇ ଗୀତକୁ ଗାଇ ଗାଇ ଚାଲିଛି। କିନ୍ତୁ କ'ଣ ଆମ ଭିତରେ ସେ ଗୀତ ଭିତରେ ରହୁଛି ଯେ ଆଜି 2 ମାସ 3 ମାସ ଭିତରେ ସେ ଗୀତ ଆଉ ରହୁନି? ଏମିତି ମଧ୍ୟ ଏବେକାର ଗୀତ ମଧ୍ୟ ବହୁତ ଏମିତି ଭଲ ଭଲ ଗୀତ ଅଛି, ଯେଉଁକି ଆଜିକା ଡେଟ୍ରେ ମଧ୍ୟ ସେ ଗୀତ ଚାଲିଛି। ଏମିତି ନୁହଁ ଯେ ଦୁଇ ତିନିଟା ଗୀତ ପରେ କିଛି ଗୀତ ଏମିତି ହେଇଛି, ସବୁ ଗୀତ ନୁହେଁ।